ସ୍ୱଚ୍ଛ ଏବଂ ସୁନ୍ଦର ସହର ହେବ ସମ୍ବଲପୁର। ରାସ୍ତା ଚକାଚକ ସାଙ୍ଗକୁ ଭଳିକି ଭଳି ପେଣ୍ଟିଂ ଏବଂ ଆଲୋକମାଳାରେ ଝଲସିବ ସହର। ରାସ୍ତା ପାର୍ଶ୍ୱ ପେଣ୍ଟିଂ ସାଜିଛି ଆକର୍ଷଣ। ପର୍ଯ୍ୟଟନ, ଐତିହ୍ୟ ଏବଂ ସଚେତନତାର ବାର୍ତ୍ତା ବାଣ୍ଟୁଛି ପେଣ୍ଟିଂ। ଆଗକୁ ବୃକ୍ଷରୋପଣର ମଧ୍ୟ ଯୋଜନା ରହିଛି।
ସଜେଇ ହେଉଛି ସମ୍ବଲପୁର, ନୂଆ ରୂପରେ ଝଲସିବ ସହର। କେଉଁଠି ପେଣ୍ଟିଂ ତ ଆଉ କେଉଁଠି ସୁନ୍ଦର ସାଜସଜା ଚାଲିଛି। ମୁଖ୍ୟ ରାସ୍ତା ପାର୍ଶ୍ୱରେ ହୋଇଛି ୱାଲ୍ ପେଣ୍ଟିଂ। ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ରାଣୀ ବଖରୀଙ୍କ ସାଙ୍ଗକୁ ସଚେତନତାର ବାର୍ତ୍ତା ଦିଆଯାଉଛି। ସହରର ସୌନ୍ଦର୍ଯ୍ୟକରଣ ପାଇଁ ସମ୍ବଲପୁର ମହାନଗର ନିଗମ ତରଫରୁ ନିଆଯାଇଛି ଏହି ପଦକ୍ଷେପ। ଏଥିସହିତ ପ୍ରତିଦିନ ସହରକୁ ସ୍ୱଚ୍ଛ ରଖିବା ପାଇଁ ନାଗରିକଙ୍କୁ ସାଙ୍ଗରେ ନେଇ କରାଯାଉଛି ଗଣ ସଫେଇ କାର୍ଯ୍ୟକ୍ରମ।
ବିଭିନ୍ନ ସ୍ଥାନରେ ସରକାରୀ ବଙ୍ଗଳା ଅଛି, ସରକାରୀ ଯେଉଁ ଆମର ୱାଲ୍ ଗୁଡ଼ାକ ଅଛି, ସେଠି ଆମେ ବିଭିନ୍ନ ପେଣ୍ଟିଂ କରୁଛୁ। ସେ ପେଣ୍ଟିଂରେ ଆମର ସ୍ୱାସ୍ଥ୍ୟଜନିତ ସଚେତନତା ରହିଛି, ବୃକ୍ଷରୋପଣ ପାଇଁ ରହିଛି ଏବଂ ବିଭିନ୍ନ ଖେଳକୁଦ ପାଇଁ ବି ଲୋକଙ୍କୁ ପେଣ୍ଟିଂ ମାଧ୍ୟମରେ ଆମେ ଜଣାଉଛୁ, ଯାହାଦ୍ୱାରା କି ସହରଟା ସୁନ୍ଦର ବି ହେଉଛି ଏବଂ ଲୋକ ସଚେତନ ମଧ୍ୟ ହୋଇପାରୁଛନ୍ତି।
ପେଣ୍ଟିଂରେ ପର୍ଯ୍ୟଟନ, ଐତିହ୍ୟର ଝଲକ। ରାସ୍ତା ପାର୍ଶ୍ୱରେ ମନ୍ଦିର, କୀର୍ତ୍ତିରାଜିର ପେଣ୍ଟିଂ ସହରକୁ ଆହୁରି କରିଦେଇଛି ଉଜ୍ଜଳ। ରାସ୍ତା ସଫେଇ, ଆଲୋକୀକରଣ କାମ ଆଗେଇଛି। ସ୍ୱଚ୍ଛ ଓ ସୁନ୍ଦର ସହରରେ ସମ୍ବଲପୁରକୁ ଚମକାଇବା ପାଇଁ ସବୁ ପ୍ରକାରର ଉଦ୍ୟମ ଚଳାଇଛି ମହାନଗର ନିଗମ। ଦୁଇ ଥାକିଆ ରାସ୍ତା ମଝିରେ ଥିବା ଡିଭାଇଡରରେ ପାମ୍ ଜାତୀୟ ଗଛ ଲଗାଇଲେ ସୌନ୍ଦର୍ଯ୍ୟ ଆହୁରି ବଢ଼ନ୍ତା ବୋଲି କହିଛନ୍ତି ସହରବାସୀ।
ୱାଲ୍ ପେଣ୍ଟିଂ ମାନେ ବହୁତ ସୁନ୍ଦର ହେଇଛେ, ଯେନ୍ଟାକି ଲୋକମାନଙ୍କୁ ଆକୃଷ୍ଟ କରୁଛେ ଆଉ ସଚେତନ ବି ହଉଛନ୍ ଲୋକମାନେ ପୋଷ୍ଟର ଦେଖିକିରି। ଖାଲି ୱାଲ୍ ପେଣ୍ଟିଂ କଲେ ନାଇଁ ହୁଏ, ତାର ସାଙ୍ଗେ ଯେତେ ଆମର ଖାଲି ଅଛେ ମିଡ଼ିଲ୍ ରୋଡ଼ ମାନଙ୍କୁ ବହୁତ ସୁନ୍ଦର ଗଛ ମାନେ ଲଗାଯାଇ ପାରବା, ଜଷ୍ଟ ଲାଇକ୍ ପାମ୍ ଟ୍ରି। ମୁଇଁ ବହୁତ ଜାଗାରେ ଦେଖିଛେ, ବଡ଼ ବଡ଼ ଟାଉନ୍ ମାନଙ୍କୁ ମଝିରେ ପାମ୍ ଟ୍ରି ଦିଆ ହେଇକିରି ଟାଉନ୍କେ ଆହୁରି ବ୍ୟୁଟିଫିକେସନ୍ କରାଯାଇ ପାରବା।
ପ୍ରଥମେ ସଫେଇ ଅଭିଯାନ ଆଉ ଏବେ ସହରକୁ ସଜାଇବା ପାଇଁ ପ୍ରଶାସନର ଚାଲିଥିବା ଏହି ଉଦ୍ୟମକୁ ସ୍ୱାଗତ କରିଛନ୍ତି ଲୋକେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।